ଜାତୀୟ ଚିଲଡ୍ରେନ କ୍ୟାଡେଡ୍ ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା। ବିଭିନ୍ନ ବର୍ଗରେ ଓଡ଼ିଶାକୁ ମିଳିଛି 49ଟି ପଦକ। ଏଥିରେ 5ଟି ସ୍ୱର୍ଣ୍ଣ, 13ଟି ରୌପ୍ୟ ଏବଂ 31ଟି କାଂସ୍ୟ ପଦକ ରହିଛି। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଓଡ଼ିଆ ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶୀ। ଆଗକୁ ଏଭଳି ଅଧିକ ସଫଳତା ଆଣିହେବ ସେ ନେଇ ପ୍ରଯୋଗଙ୍କ ସହ ଆଲୋଚନା କରିଛନ୍ତି।
ଓଡ଼ିଶାରୁ 81 ପ୍ଲେୟର୍ସ ଯାଇଥିଲେ, ଆଉ ଆମର ଅଫିସିଆଲ କୋଚେସ୍ ଟିମ୍ ମିଶିକି ଟୋଟାଲ୍ 92 ଥିଲେ। ସେଥିରେ ଆମର ଓଡ଼ିଶାର ଆସିଲା ଆମର 49 ମେଡ଼ାଲ୍ସ, ଯେଉଁଥିରେ ଆମର ଗୋଲ୍ଡ ଥିଲା 5, ସିଲଭର ଥିଲା 13 ଏବଂ 31 ଥିଲା ବ୍ରୋଞ୍ଜ। ଆଉ ଆମର ପିଲାମାନେ ବହୁତ ଟପ୍ ଲେଭେଲର ପରଫର୍ମାନ୍ସ କଲେ, ବହୁତ ବଢ଼ିଆ ହେଲା ପରଫର୍ମାନ୍ସ। ଆଉ ଆମେ ଚେଷ୍ଟା କରିବୁ ନେକ୍ସଟ ଟାଇମ୍ ଆଉ ବେଟର୍ କରିବା ପାଇଁ।
ମୋର ଟୋଟାଲ 3 ନମ୍ବର ରାଉଣ୍ଡ ଥିଲା। ମୁଁ ସେମିଫାଇନାଲକୁ ଯାଇଥିଲି ଆଉ ସେଥିରେ ମୋର ବ୍ରୋଞ୍ଜ ହେଲା। ଆଗକୁ ଆଉ ହାର୍ଡ଼ ଟ୍ରେନିଂ କରିକି ଗୋଲ୍ଡକୁ ଆଶା ଅଛି।